ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ କବିତାକୁ। ଆଜିର କବିତାର ଶୀର୍ଷକ ସ୍ଵଭାବ ଓ ବଚନ। ଶୁଣିବା କବିତା। ମଣିଷ ସ୍ୱଭାବ ଆହା କି ଦୁର୍ଲଭ, ତେଣୁ ସେ ଶ୍ରେଷ୍ଠ ଜଗତେ। ପରମଙ୍କ ଅଂଶ ମରତେ ଜନମି, ଲଭିଛି ଆନନ୍ଦ ଯେତେ। ଦିବ୍ୟଙ୍କର ଭାବ ଧାରଣ କରିଛି ସ୍ୱଭାବ ତା ଦୟା କ୍ଷମା। ତ୍ୟାଗ ତିତିକ୍ଷାରେ ଜଗତ ଉଦ୍ଧାରେ, ସେ ପରା ଦିବ୍ୟ ଉପମା। ଦାନ ଧର୍ମ ପ୍ରେମେ ସତ୍ୟ ନିଷ୍ଠାପଣେ ସଜାଇ ଦେଲେ ସ୍ୱଭାବ। ବଚନୁ ଝରିବ ଅମୃତର ଝର, ସେ ଯେ ଅନନ୍ୟ ବିଭବ। ମଧୁର ବଚନେ ପ୍ରୀତି ପ୍ରଦାନନେ ପଶୁ ବି ହୁଏ ଅଧୀନ। ଚିନ୍ତାଶୀଳ ଏହି ମଣିଷ କି ପାଇଁ ନ ହୋଇବ ପ୍ରିୟଜନ। ସ୍ୱଭାବ ଆମର ସ୍ୱଚ୍ଛ ଓ ସରଳ, କାଚ କେନ୍ଦୁ ପରି ହେଉ। ହୃଦୟ କଳୁଷ ପରଦା ନ ପଡ଼ି ଦର୍ପଣ ସମଭାଉ। ହିଂସା କପଟତା ଦ୍ୱେଷ ଅସୂୟା ସ୍ୱଭାବ ନୁହେଁ ଆମର। କ୍ରୋଧ ପର ନିନ୍ଦା ବାହ୍ୟ ଆକର୍ଷଣେ ହେବାନି ଆମେ ଇତର। ଗଢ଼ିବାର ଭାବ ବଢ଼ି ଚାଲିଥାଉ, ଶୃଙ୍ଖଳିତ ହେଉ କର୍ମ। ଭାଙ୍ଗିବା ଧ୍ୱଂସିବା ନ ରଖି ମନରେ, ପରହିତ ହେଉ ଧର୍ମ। ଅନୁଶୀଳନର କଷଟି ପଥରେ ନିଜକୁ ପାରିଲେ କଳି, ତେବେ ତ ସ୍ୱଭାବ ଚମକି ଉଠିବ ସୁବର୍ଣ୍ଣର ସମଝଳି, ସୁବର୍ଣ୍ଣର ସମଝଳି। ଧନ୍ୟବାଦ।
ସର୍ବପ୍ରଥମେ ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ ଚ୍ୟାନେଲକୁ ମୋର ଆନ୍ତରିକ ଶୁଭେଚ୍ଛା ଓ ନମସ୍କାର। ମୋର ସ୍ୱରଚିତ କବିତା ଶୀର୍ଷକ ସ୍ଵଭାବ ଓ ବଚନ ଆବୃତ୍ତି କରିବାକୁ ଯାଉଛି ମୁଁ କଳ୍ପନା ରାଉତ, ବ୍ରହ୍ମପୁରା, ବାଙ୍କି, କଟକ। ଆସନ୍ତୁ ଶୁଣିବା କବିତା ସ୍ଵଭାବ ଓ ବଚନ। ମନର ଭାବନା ବ୍ୟକ୍ତ କରିବାକୁ କୁହାଯାଇଥାଏ ଭାଷା। ମନର ଭାବନା ବ୍ୟକ୍ତ କରିବାକୁ କୁହାଯାଇଥାଏ ଭାଷା। ଭାବନାକୁ ନେଇ ପ୍ରକାଶିତ ହୁଏ ବଚନର ପରିଭାଷା। ନରମ ସ୍ୱଭାବେ ବଚନ ଶୁଭଇ ଅତ୍ୟନ୍ତ ଶ୍ରୁତି ମଧୁର। ନରମ ସ୍ୱଭାବେ ବଚନ ଶୁଭଇ ଅତ୍ୟନ୍ତ ଶ୍ରୁତି ମଧୁର। ଶ୍ରୁତିକଟୁ ଲାଗେ ସେହି ବଚନଟି ସ୍ୱଭାବ ହୋଇଲେ କ୍ରୂର। ଶ୍ରଦ୍ଧାପୂର୍ଣ୍ଣ ଶବ୍ଦ ମଧୁରତା ଭରେ, ଶ୍ରଦ୍ଧାପୂର୍ଣ୍ଣ ଶବ୍ଦ ମଧୁରତା ଭରେ ବିନୟ କୋମଳ ସ୍ୱର। କଟାକ୍ଷ ବଚନ କଷ୍ଟ ଦିଏ ମନ, ହୃଦୟ କରେ ପ୍ରହାର। ମଧୁର ବଚନ ତୋଷେ ଜନମନ ପର ଆପଣା ହୁଅଇ। ମଧୁର ବଚନ ତୋଷେ ଜନମନ ପର ଆପଣା ହୁଅଇ। ନମ୍ର ଆଚରଣ ଉତ୍ତମ ସ୍ୱଭାବେ ଶତ୍ରୁ ଶତ୍ରୁତା ଭୁଲଇ। ବାଣୀ ଥିଲେ ମିଷ୍ଟ ଗୁରୁଜନ ତୁଷ୍ଟ ଦେଇଥାନ୍ତି ଶୁଭାଶିଷ। ବାଣୀ ଥିଲେ ମିଷ୍ଟ ଗୁରୁଜନ ତୁଷ୍ଟ ଦେଇଥାନ୍ତି ଶୁଭାଶିଷ। ନରମ ସ୍ୱଭାବ ସମ୍ମୋହିତ କରେ ଦୁଷ୍ଟଜନ ହୁଏ ବଶ।
ଶାନ୍ତ ସ୍ୱଭାବରୁ ଅହିଂସା ଜନମେ, ମିଷ୍ଟ ବଚନରୁ ପ୍ରେମ। ଶାନ୍ତ ସ୍ୱଭାବରୁ ଅହିଂସା ଜନମେ, ମିଷ୍ଟ ବଚନରୁ ପ୍ରେମ। ସତ୍ୟ ସଦ୍ଭାବନା ଶ୍ରଦ୍ଧା ସମର୍ପଣେ ସାର୍ଥକ ହୁଏ ଜୀବନ। ଅନ୍ୟଠୁ ଶୁଣିବା ମିଠା କଥା ପଦେ, ଅନ୍ୟଠୁ ଶୁଣିବା ମିଠା କଥା ପଦେ କହି ବିନୟ ବଚନ। ଅନ୍ୟଠୁ ଶୁଣିବା ମିଠା କଥା ପଦେ କହି ବିନୟ ବଚନ। ସରଳ ସ୍ୱଭାବ ଆଣେ ଭାତୃଭାବ, ଆନନ୍ଦିତ ହୁଏ ମନ। କ୍ରୋଧ ଅହଙ୍କାର ହୃଦୟରୁ କାଢ଼ି ଆତ୍ମୀୟତା ଦିଅ ଭରି। କ୍ରୋଧ ଅହଙ୍କାର ହୃଦୟରୁ କାଢ଼ି ଆତ୍ମୀୟତା ଦିଅ ଭରି। ସ୍ୱଭାବେ ବଚନେ କିଣି ନିଅ ମନ ସଭିଙ୍କୁ ନିଜର କରି। ସ୍ୱଭାବେ ବଚନେ କିଣି ନିଅ ମନ ସଭିଙ୍କୁ ନିଜର କରି। ଧନ୍ୟବାଦ।
ଜ୍ଞାନ ପ୍ରକାଶ ଏଜୁକେସନାଲ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଓ ସାରସ୍ୱତ ପ୍ରଣାମ ଜଣାଇ ମୁଁ କୁମୁଦିନ ଦ୍ୱିବେଦୀ ଆଜିର କବିତା ଆସରର କବିତା ଶୀର୍ଷକ ସ୍ୱଭାବ ବଚନ ଗାନ କରିବାକୁ ଯାଉଛି। ତେବେ ଆସନ୍ତୁ ଶୁଣିବା। ହୃଦୟର ଭାବକୁ ସ୍ୱଭାବ କହନ୍ତି, ବଚନ ମୁଖର ଭାବ। ସ୍ୱଭାବ ବଚନ ସମାନ ହୋଇଲେ ଜଗତେ ମହାନ ହେବ, ଜଗତେ ମହାନ ହେବ। ସ୍ୱଭାବ ଯାହାର ଯେମନ୍ତ ଅଟଇ, ତାହା ସେ ଛାଡ଼ଇ ନାହିଁ। ପ୍ରକୃତି ନୈବ ମୁଚ୍ୟତେ କଥା ସଂସ୍କୃତେ ଅଛଇ ରହି। ସାଧୁର ସ୍ୱଭାବ ସମ୍ପଦେ ବିପଦେ ସର୍ବତ୍ର ସମାନ ଅଟେ। କର୍ପୂରକୁ ନେଇ ଅଗ୍ନିରେ ରଖିଲେ ବାସ୍ନତା ଅଧିକ ଛୁଟେ। ପ୍ରିୟ ବଚନରେ ସମସ୍ତେ ସନ୍ତୁଷ୍ଟ ଜୀବଜନ୍ତୁ ଏ ଜଗତ। ସେଥିପାଇଁ ପରା ବିନୟ ବଚନ ପ୍ରିୟ ଅଟଇ ସତତ। ସ୍ୱଭାବଟି ଯାହା ବଚନଟି ତାହା ହୋଇଲେ ନିଛକ ମଣିଷ ସେହି। ସ୍ୱଭାବ ବଚନ ଅସମାନ ହେଲେ ସର୍ବତ୍ର ଦୃଶ୍ୟ ଅଟଇ। ସତ୍ୟ ଯୁଗରେ ଯେ ମଣିଷ ସ୍ୱଭାବ ବଚନ ଯେ ଥିଲା ଏକ, କଳି ଯୁଗରେ ସ୍ୱଭାବ ଠାରୁ ଯେ ବଚନେ ଭିନ୍ନତା ଦେଖ। ସାଧୁର ପୋଷାକ ପିନ୍ଧିଲେ କେ ହେବ ସାଧୁ ସେ ବୋଲାଏ ନାହିଁ। ସୁନା ଭଳି ଯିଏ ଝଟକୁ ଅଛି ଯେ ସୁନା ସେ ଅଟଇ ନାହିଁ। ତୋଷାମତିର ବିନୟ ବଚନ ମୋ ମୁଖରେ ଭରିଛି ହସ। ଉପରେ ସାମାନ୍ୟ ଅମୃତ ଦିଶୁଛି, ଭିତରେ ହଳାହଳ ବିଷ। ସରଳ ନିଷ୍ପାପ ସ୍ୱଭାବ ଅଟଇ, ବଚନ ଅଟେ କଡ଼କ। ସେହି ବନ୍ଧୁଟିଏ ସଦା ଗ୍ରହଣୀୟ, ରଖିବ ତୁମରି ଟେକ। ନିଜ ଆତ୍ମସ୍ୱାର୍ଥେ ସ୍ୱଭାବକୁ ତେଜି ପର ପାଖେ ତୋଷାମତି। ମଧୁର ବଚନେ ପ୍ରଶଂସା କରିଣ ହୁଏ ଆପଣାର ଅତି। ସେମିତି ଚରିତ୍ର ଅନେକ ଅଛନ୍ତି, ସ୍ୱଭାବ ଦିଅନ୍ତି ତେଜି। ନିଜ ଜାତି ଗୋତ୍ର ବଂଶ ବୈଭବକୁ ତେଜି ଆତ୍ମସ୍ୱାର୍ଥେ ଯାନ୍ତି ମଜି। ବଚନ ଯେମିତି ସ୍ୱଭାବ ସେମିତି ରଖିଲେ ଜଗତ ହେବରେ ସୁନା। ସାଧୁର ସ୍ୱଭାବ ବିନୟ ବଚନ କରିବନି କେବେ ଉଣା, କରିବନି କେବେ ଉଣା, କରିବନି କେବେ ଉଣା। ଧନ୍ୟବାଦ।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ କବି ଯୁଧିଷ୍ଠିର ମୁଦୁଲି, ଘର ଦେବାନ ସାହେବପଡ଼ା, ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି। ସାହିତ୍ୟର ଏକ ସଜଳ ଧାରା ହେଉଛି କବିତା। କବି ତାର ମନର କଥା ବଖାଣିଥାଏ କବିତା ମାଧ୍ୟମରେ। ତେବେ ଆଜିର ଅଧ୍ୟାୟରେ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ, ଯିଏକି ମୋତେ ସୁଯୋଗ ଦେଇଛି ଏଇ ସୃଜନଶୀଳତାକୁ ପରିପ୍ରକାଶ କରିବାରେ। ତେବେ ଆଜିର ଏହି ପର୍ଯ୍ୟାୟରେ ମୋର କବିତାର ଶୀର୍ଷକ ରହିଛି ସ୍ୱଭାବ ଓ ବଚନ। ମଣିଷ ଜନ୍ମ ଅଟଇ ଦୁର୍ଲଭ ଦିବ୍ୟ ଏହି ମହି ତଳେ, ସାରା ଜଗତକୁ ଆୟତ କରିଛି ବୁଦ୍ଧି ଜ୍ଞାନ ମାୟା ବଳେ। ପାଞ୍ଚ ମନ ଆଉ 25 ପ୍ରକୃତି ସ୍ୱଭାବ ଯେ ମଣିଷର, ଭାବର ଅଭାବେ ନଷ୍ଟ ହୋଇଥାଏ ସବୁକିଛି ଶିଷ୍ଟାଚାର। ମଧୁର ବଚନ ମନ ମୋହିନିଏ, ସମ୍ମାନ ଦିଅଇ ଜନେ, ସାରା ଜଗତରେ କୃତିତ୍ୱ ବଢ଼ାଏ ପ୍ରିୟଜନ ବରଦାନେ। କାୟା ମନ ବାକ୍ୟ ପବିତ୍ର ହୋଇଲେ ସ୍ୱଭାବ ହୁଅଇ ଭଲ। ସତ୍ୟ ବଚନରେ ବ୍ରତୀ ହେଲେ ସଦା ବୃଦ୍ଧି ହୁଏ ପୁଣ୍ୟ ବଳ, ବୃଦ୍ଧି ହୁଏ ପୁଣ୍ୟ ବଳ। କର୍ମ ଯେ କରିବା, ଧର୍ମ ଆଚରିବା, ବାଣ୍ଟିବା ଈଶ୍ୱର ବାର୍ତ୍ତା, ସ୍ୱଭାବକୁ ସଦା ଉଦାର କରିବା, ତୋଷ ହେବେ ସୃଷ୍ଟିକର୍ତ୍ତା, ତୋଷ ହେବେ ସୃଷ୍ଟିକର୍ତ୍ତା, ତୋଷ ହେବେ ସୃଷ୍ଟିକର୍ତ୍ତା। ଧନ୍ୟବାଦ, ନମସ୍କାର।
ନମସ୍କାର। ଜ୍ଞାନ ପ୍ରକାଶ ଶିକ୍ଷାଧର୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ରୁକ୍ମଣୀ ସାହୁ, ଉଦଳା, ମୟୂରଭଞ୍ଜ। ଆସନ୍ତୁ ଶୁଣିବା କବିତା। ମୋ କବିତାର ଶୀର୍ଷକ ସ୍ଵଭାବ ଓ ବଚନ। ଉଦାର ସ୍ୱଭାବ ଅମୃତ ବଚନ ଭୂଷଣ ଯେ ମଣିଷର। ଉଦାର ସ୍ୱଭାବ ଅମୃତ ବଚନ ଭୂଷଣ ଯେ ମଣିଷର। ସର୍ବଦା ପୂଜିତ ଜ୍ଞାନୀ ବିବେଚିତ ସବୁଠାରେ ହୁଏ ପ୍ରିୟ। ସାତ୍ତ୍ୱିକ ଭୋଜନ କରେ ଯେଉଁ ନର ସ୍ୱଭାବ ମଧୁର ତାର। ତାମସିକ ଖାଦ୍ୟ କ୍ରୋଧ ଯେ ବଢ଼ାଇ ବଚନ ହୁଅଇ ଖର। ସ୍ୱଭାବ ବଚନ ଖାଦ୍ୟ ସାର ପୁଣ ଯାହା ଚିରନ୍ତନ ସତ୍ୟ। ଭଦ୍ର ସ୍ୱଭାବ ଶାନ୍ତିଦକ ପୁଣି ଶୁଦ୍ଧି କରେ ପ୍ରତି ପ୍ରାଣ। ଦରକାର ନାହିଁ ହୀରା ଲୀଲା ମୋତି କୋଟି ମାଣିକ ମେଖଳା। ନମ୍ରତା ଭଦ୍ରତା ଅମୃତ ମିଷ୍ଟତା ପ୍ରତି ହୃଦୟ କରେ ବସା। ଅମୂଲ୍ୟ ଗୁଣରେ ଅଧିକାରୀ ନର ବିଶ୍ୱକୁ କରେ ଜୟ। ଜଳ ସ୍ଥଳ ପୁଣି ଆକାଶର ରାସ୍ତା ହୁଏ ତାହା ପାଇଁ ମୁକ୍ତ। ହୁଏ ସେ ଶାଶ୍ୱତ ପୁଣି ଚିରନ୍ତନ ହୁଏ ସେ ବିଶ୍ୱବନ୍ଦିତ। ଜୀବନ ସଂଗ୍ରାମେ ମୁକ୍ତ ବିଜେତା ସେ ନାହିଁ କାର ପ୍ରତିବାଦ। ଅମଡ଼ା ପଥରେ ସଫଳ ଯାତ୍ରୀ ସେ କୁସୁମିତ ତାର ପଥ। ଉଦାର ସ୍ୱଭାବ ଅମୃତ ବଚନ ଭୂଷଣ ଯେ ମଣିଷର।
ନମସ୍କାର, ଧନ୍ୟବାଦ ଏବଂ ଅନେକ ଅନେକ ଶୁଭେଚ୍ଛା ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ସମସ୍ତ ଆୟୋଜକ, କର୍ମକର୍ତ୍ତା, ଅଂଶଗ୍ରହଣ କରିଥିବା ସାରସ୍ୱତ ସାଧକ, କବି, କବୟିତ୍ରୀମାନଙ୍କୁ ମୁଁ ମନୋରମା ଖଣ୍ଡାଇ ପ୍ରଣାମ ଜଣାଇ ମୋର ସ୍ୱରଚିତ କବିତା ଶୀର୍ଷକ ସ୍ଵଭାବ ଓ ବଚନ ପାଠ କରିବାକୁ ଯାଉଅଛି। ତେବେ ଆସନ୍ତୁ ନା ଶୁଣିବା କବିତା ସ୍ଵଭାବ ଓ ବଚନ। ଭାରି ଭଲ ଲାଗେ, ଭାରି ଭଲ ଲାଗେ ବେଳେବେଳେ କେହି ଜଣେ ବନ୍ଧୁ ପରି, ଆପଣାର କେହି ଜଣେ ପରି। ଭାରି ଭଲ ଲାଗେ ବେଳେବେଳେ କେହି ଜଣେ ବନ୍ଧୁ ପରି, ଆପଣାର କେହି ଜଣେ ପରି, ନିଜର ନିଜର ହୃଦୟଟେ ଭଳି ସୁନ୍ଦର ସ୍ୱଭାବେ ଓ ମଧୁର ବଚନେ କଥା ହେଲେ। ନିଜର ନିଜର ହୃଦୟଟେ ଭଳି ସୁନ୍ଦର ସ୍ୱଭାବ ମଧୁର ବଚନେ କଥା ହେଲେ। ଦୁଃଖ କ'ଣ ପଚାରି ବୁଝିଲେ, ଦୁଃଖ କ'ଣ ପଚାରି ବୁଝିଲେ, ମଧୁର ସୁନ୍ଦର ଭାବମୟ କଥା ହେଲେ, ଆଖିର କିଛି ଲୁହ ପୋଛିଦେଲେ ବନ୍ଧବାଡ଼ ଡେଇଁଯାଏ। ଆଖିର କିଛି ଲୁହ ପୋଛିଦେଲେ ବନ୍ଧବାଡ଼ ଡେଇଁଯାଏ। ଗୁମ୍ଫିତ ଦୁଃଖ ଯେତେ ଉଦ୍ବେଳିତ ହୁଏ, ଗୁମ୍ଫିତ ଦୁଃଖ ଯେତେ ଉଦ୍ବେଳିତ ହୁଏ ଆତ୍ମୀୟତା ଓ ଭାବପ୍ରବଣତା ଆଖି ପତାପରେ। ଝର ଝର ଲୁହର ଲହୁରେ କେତେ ମନତଳ କଥା। ମନ କିନ୍ତୁ ଖୋଜୁଥାଏ, ମନ କିନ୍ତୁ ଖୋଜୁଥାଏ ନିରନ୍ତର ପାଇବାକୁ ସୁନ୍ଦର ସ୍ୱଭାବ ମଧୁର ବଚନର ମଣିଷଟିଏ। ମନ କିନ୍ତୁ ଖୋଜୁଥାଏ ନିରନ୍ତର, ମନ କିନ୍ତୁ ଖୋଜୁଥାଏ ନିରନ୍ତର ପାଇବାକୁ ସୁନ୍ଦର ସ୍ୱଭାବ ମଧୁର ବଚନର ମଣିଷଟିଏ। ହେଉ ପଛେ, ହେଉ ପଛେ ନିଆରା ମହଙ୍ଗା, ହେଉ ପଛେ ନିଆରା ମହଙ୍ଗା, ସେଥିପାଇଁ ଯେତେ ଯୁଦ୍ଧ ମହାଯୁଦ୍ଧ ଡେଇଁଯାଏ ମନ ସେ ସଡ଼କ ସେପାଖ ଲକ୍ଷ୍ମଣର ରେଖା।
ସେଥିପାଇଁ ଯେତେ ଯୁଦ୍ଧ ମହାଯୁଦ୍ଧ ଡେଇଁଯାଏ ମନ ସେ ସଡ଼କ ସେପାଖ ଲକ୍ଷ୍ମଣ ରେଖା, ପାଇବାକୁ ସେ ମହାର୍ଘ ମୁହୂର୍ତ୍ତର ମଧୁର ବଚନ, ସୁନ୍ଦର ସ୍ୱଭାବର ସେଇ ଆତ୍ମୀୟତା। ମଧୁର ବଚନ, ସୁନ୍ଦର ସ୍ୱଭାବର ସେଇ ଆତ୍ମୀୟତା ଭାରି ଭଲ ଲାଗେ, ଭାରି ଭଲ ଲାଗେ ବେଳେବେଳେ କେହି ଜଣେ ପରି, ବନ୍ଧୁ ପରି, ଆପଣାର କେହି ଜଣେ ପରି, ନିଜର ନିଜର ହୃଦୟଟେ ଭଳି ସୁନ୍ଦର ସ୍ୱଭାବେ ମଧୁର ବଚନେ କଥା ହେଲେ। ଧନ୍ୟବାଦ।
ନମସ୍କାର, ମୁଁ ଅଜୟ କୁମାର ମଲ୍ଲିକ, ଜୟପୁର କୋରାପୁଟରୁ କହୁଛି। ଜ୍ଞାନ ପ୍ରକାଶନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଗୋଟେ ସୁନ୍ଦର କବିତାଟିଏ ଭେଟି ଦେବା ପାଇଁ ଯାଉଛି। କବିତାଟିର ଶୀର୍ଷକ ସ୍ଵଭାବ ଓ ବଚନ। ସ୍ୱଭାବ ଯାହାର ଉତ୍ତମ ଅଟଇ, ମନ ତାର ସ୍ୱଚ୍ଛ ଅଟେ, ପ୍ରତ୍ୟେକ ଜାଗାରେ ସମ୍ମାନ ପାଇ, ଘରେ ଅବା ବାଟ ଘାଟେ। ଏ ବଚନ ଯାହାର ମାଧୁର୍ଯ୍ୟ ଅଟଇ, ନିମିଷକେ ମନ କିଣେ, କଥା ପ୍ରସଙ୍ଗରେ ମୁରୁକି ହସରେ ହୃଦୟକୁ ସିଏ ଜିଣେ। ଲକ୍ଷପତି ଅବା କୋଟିପତି ହୁଅ, ସ୍ୱଭାବ ଯାହାର ମନ୍ଦ, କେଉଁଠାରେ ସିଏ ସମ୍ମାନ ପାଏନି, ମିଳେ ତାକୁ ଖାଲି ମନ୍ଦ। ମିଠା ବଚନରେ କଥା ଯିଏ କୁହେ, ସବୁଠି ଆଦର ମିଳେ, ସ୍ନେହ ଶରଧା ପ୍ରତ୍ୟେକ ଜାଗାରୁ ସହଜରେ ପୁଣି ମିଳେ। ଏ ମଣିଷ ଜନମ ପାଇଛନ୍ତି ଆମେ, ସ୍ୱଭାବ ରଖିବା ଭଲ, ମନ୍ଦ ସ୍ୱଭାବକୁ ପରିତ୍ୟାଗ କରି ବାଛି ନେବା ସବୁ ଭଲ। ବଚନ ଆମର ମଧୁର କରିବା, ପ୍ରଶଂସାର ପାତ୍ର ହେବା, ସଭିଙ୍କ ମନକୁ ଅତି ସହଜରେ ଚାହୁଁ ଚାହୁଁ କିଣି ନେବା, ଆହା ଚାହୁଁ ଚାହୁଁ କିଣି ନେବା, ଆହା ଚାହୁଁ ଚାହୁଁ କିଣି ନେବା। ଧନ୍ୟବାଦ।
ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ। ମୁଁ ସୌଭାଗିନୀ ନନ୍ଦ, ଜୟପୁର, କୋରାପୁଟ। ପ୍ରଥମେ ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ ଚ୍ୟାନେଲର ପ୍ରତ୍ୟେକଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଏ। ସେମାନଙ୍କର ସୁମହତ୍ କାର୍ଯ୍ୟ ଆଜି ଅନେକ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଦେଇବାରେ ସାହାଯ୍ୟ କରିଅଛି। ଆଜିର ଏହି ଶୁଭ ଅବସରରେ ମୋର କବିତାଟିର ଶୀର୍ଷକ ସ୍ୱଭାବ ବଚନ। ଆସନ୍ତୁ ଏହି ଅବସରରେ ଶୁଣିବା ମୋର କବିତାଟି। ସ୍ୱଭାବ ଓ ବଚନ ଦୁହେଁ ଦୁହିଁଙ୍କର ପରିପୂରକ। ଏକ ହୀରକ ତ ଅନ୍ୟଟି ମୋତିର ମାଳ। ସୁମଧୁର ଭାଷା, ଉତ୍ତମ ବ୍ୟବହାର, ଏ ତ ମଣିଷ ଚରିତ୍ରର ରତ୍ନ ଉପହାର, ଜୀବନ ସମ୍ଭାର। ଏକ କୋମଳ ପୁଷ୍ପ, ଅନ୍ୟଟି ମନ୍ଦ ସମୀର। ମୁଖରୁ ବହିଯାଏ ସୁମନ ସୁବାସ, ବ୍ୟବହାରେ ଢଳି ପଡ଼େ ଶ୍ରୀରାମ ଲକ୍ଷ୍ମଣ ଓ ଶ୍ରବଣ କୁମାର। କହିବ ମଧୁର ବଚନ ଉତ୍ତମ ବ୍ୟବହାରେ, ତୋଷିବ ସାଧୁ ଜନଙ୍କ ମନ, ପାଇବ ସ୍ୱର୍ଗପୁରେ ସ୍ଥାନ। ଯହିଁ ନଥିବ କଳୁଷ କଷଣ, ଧନ ଯୌବନ ଦିଏ ନାହିଁ ଶାନ୍ତି। ରୂପଚର୍ଯ୍ୟାରେ ମଣିଷ ପାଏନା ସ୍ନେହ କି ଭକତି। ଦିଅ ମଣିଷକୁ ପେଟ ଭରି ଖାଦ୍ୟ, ନଥାଏ ଯଦି ତହିଁ ମଧୁର ବଚନ, ଉତ୍ତମ ବ୍ୟବହାର, ସେ ଖାଦ୍ୟରେ ନଥାଏ ସ୍ୱାଦ, ସେ ଖାଦ୍ୟରେ ନଥାଏ ସ୍ୱାଦ। ଉତ୍ତମ ବ୍ୟବହାର, ମଧୁର ବଚନ କହି ସମସ୍ତଙ୍କୁ କରିବା ଅତି ଆପଣାର। ପାଇବା ଯେ ଭଲ, ନଥିବ ତହିଁ ବାଛ ବିଚାର, ନଥିବ ତହିଁ ବାଛ ବିଚାର। ଧନ୍ୟବାଦ।
ଅଭିନନ୍ଦନ ଦର୍ଶକ ବନ୍ଧୁ। ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅନୁପମା ମହାନ୍ତି ମୋର ହୃଦୟ ଭରା ପ୍ରଣିପାତ ଜଣାଇ ଧନ୍ୟବାଦ ଜ୍ଞାପନ କରି ସ୍ୱରଚିତ କବିତା ସ୍ଵଭାବ ଓ ବଚନ କବିତାଟିକୁ ପାଠ କରୁଅଛି। ତାହେଲେ ଆସନ୍ତୁ ଶୁଣିବା କବିତାଟି। ପିଣ୍ଡ ବ୍ରହ୍ମାଣ୍ଡର ପୂର୍ଣ୍ଣତା ପାଇଁକି ଲୋଡ଼ା ପରା ଦୁଇ ହାତ, ଗୋଟିଏ ସ୍ୱଭାବ ଆରେକ ବଚନ ମଣିଆ ମଣ ହେ ସତ। ଆଚାର ବିଚାର ସଂସ୍କାର ଜୀବନେ ସ୍ୱଭାବରୁ ହୁଏ ବାରି, ବିଚାର ବୁଦ୍ଧିରେ ନିଜକୁ ତଉଲ ଧରମକୁ ହାତ ମାପ କରି। ଆସିଅଛୁ ଆଜି ଧରଣୀ ଭୂଇଁରେ ରଙ୍ଗ ବେରଙ୍ଗର ସାଜି, ନୁହେଁ କେହି ହୀନ ସଭିଏଁ ସମାନ ଭାବ ଥରେ ଆଖି ବୁଜି। ନର ନାରୀ ଶ୍ରେଷ୍ଠ ପ୍ରାଣୀ ବିବେଚିତ ଏଇ ଧରାଧାମ ପରେ, ଉନ୍ନତ ଚିନ୍ତାରେ ମନୋନିବେଶିଲେ ଅଗ୍ରସର ହେବେ ଭଲେ। କିନ୍ତୁ ଏ ସମାଜେ ଘରେ ଘରେ ଆଜି ଦୁଃଖ ବିଭୀଷିକା ଖେଳେ, ମନ୍ଦ ସ୍ୱଭାବରେ ବଶବର୍ତ୍ତୀ ହୋଇ ନାରଖାର ପରା କରେ। ଖାଦ୍ୟର ପ୍ରଭାବ ଭିନ୍ନତା ଆଣଇ ବ୍ୟକ୍ତିର ସ୍ୱଭାବ ପରେ, ସାତ୍ୱିକ ଆହାର ଭୁଞ୍ଜିଲେ କୁମର ଭବସାଗରରୁ ତରେ। ରାଜସିକ ଖାଦ୍ୟ ରାଜକୀୟ ଠାଣି ଜଗାଏ ମାନସ ପଟେ, ମନ୍ଦ ବୁଦ୍ଧି ବଳେ ଆବୁରି ଜାବୁରି ସବୁକୁ ଓଟାରି ଲୁଟେ। ତାମସିକ ଖାଦ୍ୟ ପଶୁର ପ୍ରବୃତ୍ତି ବଢାଏ ଅନ୍ତଃକରଣେ, ଶୁଦ୍ଧ ଅନ୍ନ ପରା ଶୁଦ୍ଧ କରେ ମନ ଭୁଞ୍ଜିବା ଏହି କାରଣେ। ମହାଜ୍ଞାନୀ ଭୀଷ୍ମ କୌରବ ପକ୍ଷରୁ ଭକ୍ଷ୍ୟ ଉଦରେ ଭରିଲେ ଅନ୍ନ, ବସ୍ତ୍ରହରଣରେ ନୀରବ ରହିଲେ ବଚନ କରିଣ ଶୂନ୍ୟ। ବଚନର ରକ୍ଷା ବଳେ ଦଶରଥ ପିତୃସତ ପାଳିଥିଲେ, ପୁତ୍ର ଶୋକ ଭାଳି ଜୀବନ ଧନକୁ ବନସ୍ତକୁ ଠେଲି ଦେଲେ। ବଚନ ବଧରେ ପ୍ରଜାନୁରଞ୍ଜନ କରିଥିଲେ ଘୋର ପାପ, ସତୀ ସୀତା ମାଙ୍କୁ ପରିତ୍ୟାଗ କରି ପରିହାର କଲେ ଚାପ। ଡାକ୍ତର ପାଶରୁ ଅପସରେ ରୋଗ କୋମଳ ବଚନ ଥିଲେ, ଚଳନ୍ତି ଈଶ୍ୱର ରୋଗୀ ହୃଦୟରୁ ପୂଜା ପାଏ କାଳେ କାଳେ। ଏଥିପାଇଁ ବନ୍ଧୁ ହାତ ମିଳାଇଣ ଶପଥ ନେବା ସରବେ, କୋମଳ ବଚନ କରି କହି ଜନମନ ତୋଷିବା ଅତି ଗରବେ। କୋମଳ ବଚନ କହି ଜନମନ ତୋଷିବା ଅତି ଗରବେ, ତୋଷିବା ଅତି ଗରବେ, ତୋଷିବା ଅତି ଗରବେ। ରହିଲି, ଧନ୍ୟବାଦ।
ନମସ୍କାର। ପ୍ରଥମେ ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ମୋର ଆନ୍ତରିକ ଶୁଭେଚ୍ଛା ସହ ସାରସ୍ୱତ ପ୍ରଣାମ ଜଣାଉଛି। ଆଜିର ମୋର କବିତାର ଶୀର୍ଷକ ସ୍ଵଭାବ ବଚନ। ମୁଁ ରଞ୍ଜିତା କୁମାରୀ ପତି, ଗଞ୍ଜାମ। ବର୍ତ୍ତମାନ ମୁଁ ମୋ କବିତା ଆବୃତ୍ତି କରୁଛି। ମାନବ ସ୍ୱଭାବର ଦାସ, ଗୁରୁ କହିଲେ ହେବ କିସ? ସ୍ୱଭାବେ ଭିନ୍ନତା ଯେ ଥାଏ, ଅଭାବେ ସ୍ୱଭାବ ନଷ୍ଟ ଯାଏ। ସ୍ୱଭାବେ ବଢ଼ଇ ସମ୍ମାନ, ଗୁଣି ପାଆନ୍ତି ଯଶମାନ। ବଚନ ପାଳନ ଅଟେ ଧର୍ମ, ଏହା ଯେ ଐଶ୍ୱରିକ କର୍ମ। ତ୍ରେତୟାରେ କୋଦଣ୍ଡ ଧର, ବଚନେ ଚଳିଲେ ବନ ଘୋର। ବଚନ ପାଇଁ ହରିଶ୍ଚନ୍ଦ୍ର ରାଜନ ହୋଇ ଜଗିଲେ ଶ୍ମଶାନ। ଉତ୍ତମ ସ୍ୱଭାବ ଯାହାର, ସେ ନର ସଂସାରରେ ସାର। ଜୀବନ ଠାରୁ ବଚନ ବଡ଼, ବଚନେ କା ଦରିଦ୍ରତା ଜଡ଼। ସ୍ୱଭାବ ବଚନ ଦୁଇ ସଖା, ଦୁହେଁ ଯେ ଏକ ସୂତାରେ ବନ୍ଧା। ସ୍ୱଭାବେ ଯେଉଁ ନର ଧୀର, ବଚନେ ହୁଅଇ ଚିତ୍ତ ସ୍ଥିର। ଏଣୁ ଶୁଣ ଏ ସାଧୁ ଜନ, ସର୍ବଦା ପାଳିବ ବଚନ। ସାଧୁ ସ୍ୱଭାବ ସଙ୍ଗ କରି ଦିନ ବଞ୍ଚିବ ଧ୍ୟାଇ ହରି। ସାଧୁ ସ୍ୱଭାବ ସଙ୍ଗ କରି ଦିନ ବଞ୍ଚିବ ଧ୍ୟାଇ ହରି, ଦିନ ବଞ୍ଚିବ ଧ୍ୟାଇ ହରି। ଧନ୍ୟବାଦ।